ସଫଳତାକୁ ନେଇ ପାରାଦ୍ଵୀପରେ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଯାଇଛି। ପାକିସ୍ତାନରେ ପଶି ଆତଙ୍କୀକୁ ନିପାତ କରିବା ସହ ଭାରତୀୟ ସେନାବାହିନୀର ଯୁଦ୍ଧ ଶକ୍ତିର ପରାକାଷ୍ଠାକୁ ସମ୍ମାନ ଦେବା ଏବଂ ସେନାବାହିନୀର ମନୋବଳ ଦୃଢ଼ କରିବା ପାଇଁ ଏହି ରାଲି ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି ରାଲିରେ ସ୍ଥାନୀୟ ବିଧାୟକ ତଥା ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ଏହି ରାଲିକୁ ସମ୍ବୋଧିତ କରିଥିଲେ।
ଅପରେସନ ସିନ୍ଦୂରର ସଫଳତାକୁ ନେଇକି ସାରା ରାଜ୍ୟରେ ତିରଙ୍ଗା ଯାତ୍ରା କରାଯାଉଛି। ଗତକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଉଦ୍ଘାଟନ କରିଥିଲେ, ଭୁବନେଶ୍ୱରଠାରେ ଉଦ୍ଘାଟନ କରିଥିଲେ। ବହୁ ସଂଖ୍ୟାରେ ବିଭିନ୍ନ ବର୍ଗର ଲୋକମାନେ ଯୋଗଦାନ କରିଥିଲେ। ଆପଣମାନେ ସମସ୍ତେ ଦେଖିଥିବେ, ଜାଣିଥିବେ। ଏବଂ ଆଜି ମଧ୍ୟ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଉଦ୍ଘାଟନ ହେଉଛି। ଏହି ଅବସରରେ ପାରାଦ୍ୱୀପରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ଅପରେସନ ସିନ୍ଦୂର ଯେଉଁ ଆମର ଯେଉଁ ଭାରତୀୟ ସଂସ୍କୃତିରେ ଅଛି, ସିନ୍ଦୁରର ମର୍ଯ୍ୟାଦା ସଂକଳ୍ପ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ୟାକୁ ରକ୍ଷା କରିଛନ୍ତି। ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଭାରତରେ ପଶିକି ଭାରତୀୟମାନଙ୍କୁ ହତ୍ୟା କରିକି, ଧର୍ମ ପଚାରି ହତ୍ୟା କରି ଏବଂ କହିଛନ୍ତି, ଆମେ ତମମାନଙ୍କୁ ବଞ୍ଚେଇକି ରଖିଲୁ ଏଥିପାଇଁ ଯେ ମୋଦିଙ୍କି ଯାଇ କହିଦେବ ଆମେ ହତ୍ୟା କରିଛୁ ବୋଲି, ଯାହା ଯାହା କହିଥିଲେ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ଆଜି ଦେଶ ସୁରକ୍ଷିତ ଅଛି ବୋଲି ଦେଶବାସୀମାନେ ଅନୁଭବ କରିଛନ୍ତି।
ପାରାଦ୍ଵୀପ ସମୁଦ୍ର କୂଳ ବିଜୁ ମଇଦାନଠାରୁ ଆରମ୍ଭ ହୋଇଥିବା ଏହି ରାଲି ସହର ପରିକ୍ରମା କରିବା ସହିତ ଗୋପବନ୍ଧୁ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଶତାଧିକ ଲୋକ ସାମିଲ ହୋଇ ଅପରେସନ ସିନ୍ଦୂରର ସଫଳତା ଓ ଅଖଣ୍ଡ ଭାରତର ପରାକ୍ରମ ଓ ଶକ୍ତିକୁ ପ୍ରଦର୍ଶିତ କରିଥିବା ସେହି ବୀର ଯବାନଙ୍କୁ ଉତ୍ସାହିତ କରିଥିଲେ। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।